ମାନୁ, ବରଫ ଦେଇ ରଖୁନୁ। ଆରେ, କାର୍ତ୍ତିକ ମାସ ପଳେଇବ ବା। ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କର ଭଲ ପାଇବା ଆଜି ଆମେ ପାଇଯାଇଛୁ। ଆପଣମାନଙ୍କ ଭଲ ପାଇବା ପାଇଁ ଆଜି ଆମେ ୟୁଟ୍ୟୁବରୁ ପ୍ଲେ ବଟନ୍ଟି ପାଇପାରିଛୁ। ଆଶା ଓ ବିଶ୍ୱାସ, ଆପଣମାନେ ଆମକୁ ଏବେ ଯେମିତି ଭଲ ପାଉଛନ୍ତି, ଆଗକୁ ମଧ୍ୟ ସେମିତି ଆମକୁ ଭଲ ପାଆନ୍ତୁ।
ଆପଣମାନଙ୍କୁ ମଧ୍ୟ ଆମ ତରଫରୁ, ଆମ ପରିବାରର ସମସ୍ତଙ୍କ ତରଫରୁ ଢେର ସାରା ଭଲ ପାଇବା। ନମସ୍କାର। ଯେଉଁମାନେ ବି ଆମ ଭିଡ଼ିଓ ଦେଖୁଛନ୍ତି, ତ ପ୍ଲିଜ୍ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ। ଯେଉଁମାନେ ଆମ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ, ଯାହାଦ୍ୱାରା କି ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣମାନେ ଜଲ୍ଦି ପାଇପାରିବେ।
ଏଇ, କୁଆଡ଼େ ଯାଉଛ ସାଙ୍ଗ ହେଇକି ମା ଝିଅ? ଏବେ ମାନୁ ପୁପି କୁଆଡ଼େ ଗୋଟେ ଆଗେଇଛନ୍ତି, ଗୋଟେ କିଛି ଲକ୍ଷ୍ୟସ୍ଥଳରେ ସେ ଯାଉଛନ୍ତି। ଚାଲନ୍ତୁ ଯିବା, ଦେଖିବା ସେ କ'ଣ କରୁଛନ୍ତି। ସେ ମୋତେ ଟିକେ ସାଙ୍ଗରେ ନିଅ ହେ, ମୁଁ ବାଟ ପାଇବିନି। ଏବେ ଆପଣମାନଙ୍କର ଭଲ ପାଇବା ଆମ ପାଖକୁ ଚାଲି ଆସିଛି। ଆପଣମାନଙ୍କ ଭଲ ପାଇବା ଆମ ପାଇଁ ଆଶୀର୍ବାଦ। ଆଉ ଏବେ ୟୁଟ୍ୟୁବରୁ ଆମର ସିଲଭର ପ୍ଲେ ବଟନ୍ ଆସିଯାଇଛି। ଆପଣମାନେ ଦେଖନ୍ତୁ, ଭାଇ ଏବେ ଆଣିଛନ୍ତି କୋରିଅରରେ। ଦସ୍ତଖତ କର। ଯାଉ, ଖୁସି ଲାଗିଲା।
ଆମର
ପୁପି, ତାଙ୍କ ଘର ଏଇ ଗୁରେଇପୁର ବା ମହାଜନ, ମାନେ ଆମର ଗୁରେଇ। ହାଏ ଫ୍ରେଣ୍ଡସ୍, ଆପଣମାନେ ଏଠି ଦେଖନ୍ତୁ, ପୁପି ଆଜି ବହୁତ ଜୋର ହସୁଛି ଖାଲି। ଆଉ ମାନୁ ବି ବହୁତ ଖୁସି ଅଛି। ମାନୁର ଆଜି ସିଲଭର ପ୍ଲେ ବଟନ୍ ପଳେଇ ଆସିଛି ୟୁଟ୍ୟୁବରୁ। ଆଉ କେମିତି ମାନୁ, ତୋତେ ଲାଗୁଛି ଆଜି?
ପ୍ରକାଶ କରିହବନି ସେ ଖୁସି।
ଆଉ ପୁପି, ତମେ ସେ ଫୋମ୍ଟାକୁ କାହିଁ ଧରିଛ? ଯା, ଆଉ ମୋତେ ଟିକେ ଦେଖା କେମିତି ହେଇଛି ଦେଖିବା। ବହୁତ ସୁନ୍ଦର ହେଇଛି।
ତୋ ବୋଉଙ୍କୁ ଦିଆହବ, ବୋଉ ଆସିଲେ।
ହୁଁ। ତୋ ପାଇଁ କ'ଣ ମାନୁ ରଖିଛି?
କ'ଣ ଇଏ ଗୋଟେ ବଢ଼ିଆ ଜିନିଷ।
କଣ ଜିନିଷ କଣ, ମୁଁ ତ ଜାଣିପାରୁନି।
ଅଇନା।
ସେଇଠୁ।
ଏଇଟା ୟୁଟ୍ୟୁବରୁ ଆସିଛି। 100K ହେଲା ପରେ, 1 ଲକ୍ଷ ସବସ୍କ୍ରାଇବର ହେଲା ପରେ ଏଇଟା ୟୁଟ୍ୟୁବକୁ ଇଏ କରିଥିଲା। ସେଇଟା ୟୁଟ୍ୟୁବରୁ ଆସିଛି ଆଉ କୋରିଅରରେ।
ଆଚ୍ଛା, ଯାହା ହଉ।
ଯାହା ହଉ, ଆଜି ବହୁତ ମାନୁ ଖୁସି ଅଛି। ଲୋକମାନଙ୍କର ଏତେ ଭଲ ପାଇବା, ଆଉ ସେମିତି ଲୋକମାନଙ୍କର ଭଲ ପାଇବା ସେମିତି ଥାଉ। ଲୋକମାନେ ଏବେ ଯେମିତି ଭଲ ପାଉଛନ୍ତି, ଆଗକୁ ସେମିତି ଭଲ ପାଆନ୍ତୁ। ଆଉ ପୁପି ତାର ସେ ଫୋମ୍ଟାକୁ ସେ ତାର ରଖିଛି। ପୁପି, ଫୋମ୍ଟା ଚିରିଯିବ ଲୋ ମା। ଆଉ ସେଟା ସେଥିରେ ଖୋଳଟେ।
ଆଉ ଗୋଟେ ରଖିଦେବା, ତୁ ପାଟି ଧର।
ମାନୁ, ତ ତୁ ବହୁତ ଖୁସି ଅଛୁ, କିନ୍ତୁ ଖାଲି ଭାତ ଡାଲମା କରିକିରି କ'ଣ ଥୋଇ ସାରିଲୁଣୁ? ଆଁ, ନୂଆ ନୂଆ କ'ଣ ଗୋଟେ କରିକି ଦବୁ ନା ଖାଇବା ପାଇଁ। କିଏ, ପୁପି କହିବ ନା?
ଚକୋଲେଟ୍ ଆଣିଛି, ଖାଇବ?
ଏବେ ଆମ ଘରକୁ ଦୁଇ ଭଉଣୀ ଆସିଛନ୍ତି, ତାଙ୍କର ସାଲେପୁର। ଆଉ ବହୁତ ଖୁସି ଲାଗିଲା ଆଜି। ଏବେ ବି ବାହାରିଲେଣି, ସେ ପଳେଇବେ ସାଙ୍ଗେ ସାଙ୍ଗେ ତାଙ୍କ ଘରକୁ, କାହିଁକିନା ପାଠ ପଢ଼ୁଛନ୍ତି ସେ ବହୁତ। ତାଙ୍କ ଟାଇମ୍ ବାହାର କରି ସେ ଆଜି ଆସିଛନ୍ତି ଆମ ଘରକୁ ବୁଲିବା ପାଇଁ। ବହୁତ ଖୁସି ଲାଗୁଛି। ଆଉ ପୁପି, ତୁମେ କ'ଣ କୁହ? ପୁପି ବୋଧେ ଆଖିରେ କ'ଣ ମାରିଛି କହିଲ?
କଳା ବୋଝ ଆଜି ବୋଧେ କୋଉ କାରଟା କାଜଲ କିଣିଥିଲି ପଡ଼ିଥିଲା, ମୁଁ ସେଟା ଲଗାଏନି ମତେ।
ଆଉ ଆଜି ବି ମାନୁ ବି ଆଜି ବହୁତ ଖୁସି ଅଛି, କାହିଁକିନା ତାର ଆଜି ୟୁଟ୍ୟୁବରୁ ପଳେଇ ଆସିଛି ସିଲଭର ପ୍ଲେ ବଟନ୍। ଆଉ ବହୁତ ଖୁସି ଅଛି ଆଜି। ଆଜି ରାତିରେ ସେ ମିଠା ପିଠା ଭୋଗ କରିବ ଠାକୁରଙ୍କ ପାଖେ।
ଆମ ପାଇଁ ବି ପଠେଇଦେବେ ଆଉ।
ହଉ। ପୁପି, ତୁମେ କ'ଣ ଘର ଭିତରକୁ ଆଉ ଛାଡ଼ିଦେବନି କି? କାହିଁକି ଲୋ ମା, କ'ଣ ପାଇଁ କହୁନ? ବିରାଡ଼ି ପଳେଇ ଆସୁଛି। ଆଚ୍ଛା, ଆଉ ମୋତେ ଟିକେ ଛାଡ଼, ମୁଁ ଘରକୁ ଯାଏ। ମୁଁ ବିରାଡ଼ି ନୁହେଁ ବା, ମଣିଷ। ସୁନା ଝିଅଟା, ତାକୁ ଟିକେ ଥଣ୍ଡା ହେଇଯାଇଛି। ପୁପି, ଥଣ୍ଡା ହେଇଯାଇଛି ନା ମା? 2, 3, ଷ୍ଟାର୍ଟ। ସୁନା ଝିଅ ଇଏ, ତାକୁ ଟିକେ ଥଣ୍ଡା ହେଇଯାଇଛି। ଇଏ ଏଠି ବିରାଡ଼ି ଭଳିଆ ମୁହଁଟିକୁ ଟିକେ ଆସ୍ତେ କିନି ଦେଖେଇ ଦଉଛି ମାନୁ।
ମତେ ବି ଜୋର ଥଣ୍ଡା ହେଇଛି।
ଥଣ୍ଡା ହେଇଛି ନା?
ନାକ ପଟେ ଖାଲି ପବନ
ଟିଙ୍ଗାଣି ଗୁରା ବହୁଛି ମୋ ଝିଅ ନାକରୁ। ଟିଙ୍ଗାଣି ଓହ୍ଲାଅ, ଆଉ ନାହିଁ, ଆଉ ନାହିଁ।
ନାକରେ ଖାଲି ନିଶ୍ୱାସ ଚାଲୁଛି ଘାଇଁ।
ନିଶ୍ୱାସଟାକୁ ବନ୍ଦ କରିଦନା ଏମିତି ଧରିକିନି, ଏମିତି ଦେଖିବା।
ଉପରେ ଟିକେଟ କାଟିଦେବି।
କମିଯିବ, ଆଉ ଚାଲିବନି।
ଟିକେଟ ଦେ ଉପରେ ଏକାଥରକେ।
ଆମେ ପୁଣି ପୁଣି ଟିକେଟ୍ କରି ନେଇ ଆସିବା। ପୁଣି ଟିକେଟ୍ କରି ନେଇ ଆସିବା।
ମୁଣ୍ଡ ବିନ୍ଧା ହଉଛି।
ସବୁ ହଉଛି।
ସେ ଏପଟ ଖୁସିରେ ଟିକେ, ମାନେ ଏତେ ଖୁସିରେ ଟିକେ ମୁଁ ତାକୁ ଚାପିକି ରଖିଛି, ନହେଲେ ମୋ ଦେହଟା ବହୁତ ଖରାପ ଅଛି।
ମାନେ ଆକ୍ଚୁଆଲି ଖୁସି ପାଇଁ ଏଇଟା ହେଉଛି, କାହିଁକିନା ଲୋକମାନଙ୍କର ଏତେ ଭଲ ପାଇବା ତୁ ଆଜି ଜାଣିଲୁ। ହେଇ ଉପି, ତା ନାଙ୍ଗୁଡ଼ୁ ଧରି ତୁ ଉଠଉଛୁ ନା କ'ଣ ହବ କହିଲୁ? କାଳନ୍ଦି କାଳନ୍ଦି। ବୋଉ ବହୁତ ବ୍ୟସ୍ତ ଆଜି। କୁଆଡ଼େ ତୁ ଯାଉଛୁ? ବାଛୁରୀ ଛାଡ଼ିଦେବୁ, ସେ କ୍ଷୀର ଖାଇସାରିବଣି। ଧର ତାକୁ, ଧର ତାକୁ। ଖାଦ୍ୟ ଜୋର ଖାଉଛନ୍ତି ଆମ ଗାଈ, ତାଙ୍କ ପଛ ପେଲିବାକୁ ପଡୁଛି ପେଲିକି।
ନଡ଼ିଆ ଗଛ କୋଉଠି ଭାଙ୍ଗି ଯାଇଛି ତ ପାହାଚଟା।
ପାହାଚଟା ଭାଙ୍ଗି ଯାଇନି, ପାହାଚଟା ଭାଙ୍ଗି ଯାଇନି, ଗଛ ଯୋଉ ପଡିଲା ଠାରୁ ଭାଙ୍ଗିଗଲା। ଆଉ ମାଣିକ ଆଣୁ ଆଣୁ, ନଡା ନଡା ଆଣୁ।
ଏ ଗାଈ ପାଇଁ ଆମର ଗୋଟେ କିଛି ବ୍ୟବସ୍ଥା କରିବାକୁ ପଡ଼ିବ। ତାକୁ ଗୋଟେ ଅଲଗା ଘର କରିବାକୁ ରଖିବାକୁ ପଡ଼ିବ, କାହିଁକିନା ବୁଢ଼ୀ ହେଇଗଲାଣି।
ଆଉ ଦିନେ।
ଖାଇଗଲା, ଖାଇଗଲା। ବଡ ସାପଟା।
ଏଇଟା କି ସାପ ଏଇଟା? ଏଇଟା ପଳେଇଲା, ପଳେଇଲା। ଏ ପୁପି, ଗୋଟେ ବାଡ଼ି ଆଣ। ମାରିଦେଲା ରେ ମାନୁ ସେ ସାପଟାକୁ। ହୁଁ, ସାପଟା ପୁରା ମାରିଦେଲା ସେ।
ବଦମାସଟା ସେ।
ସେ କୋଉଟା ମାରିଲା କହିଲୁ? ସେ ଡେଙ୍ଗା ଭୁଆଁଟା?
ନା।
ବଡ଼ ଭୁଆଁଟା।
ସାପଟାକୁ କିଏ ମାରିକି।
ପୁଣି ଆସୁଛୁ ଆଡ଼େ, ଚାଲ ସିଆଡ଼କୁ। ମାନୁ ଏବେ ସେ ସାପଟିର ଡେଡ୍ ବଡିଟିକୁ ଉଠେଇକି ନେବା ପାଇଁ ଚେଷ୍ଟା କରୁଛନ୍ତି। ଦେଖିବା ସେ ନେଇପାରୁଛନ୍ତି ନା ନାହିଁ। ଆଉ ଦେଖିବା। ମାନୁ, ବରଫ ଦେଇ ରଖୁନୁ। ଆରେ କାର୍ତ୍ତିକ ମାସ ପଳେଇବ ବା, ବରଫ ଦେଇ ରଖୁନୁ। ପୁପି, ଏଇଠି ଫୋପାଡ଼ି ଦିଅ ସିଆଡ଼କୁ, ଏଇଠି ଫୋପାଡ଼ି ଦିଅ, ଗଡ଼ିଆ ଆଡ଼େ ସିଆଡ଼କୁ ଫୋପାଡ଼ି। ବରଫ ପ୍ୟାକ୍ କରିଦେବା। ଆରେ ଆଉ 15 ଦିନ ରହିଲା ପରା ପୂର୍ଣ୍ଣମୀ। ଆଁ ଫୋପାଡ଼ି ଦେଖିବା କେତେ ବାଟ ଫୋପାଡ଼ି ପାରୁଛୁ। ଇଏ ସତରେ ତୁ କେତିକି ବୁଦା ଭିତରୁ ଫୋପାଡ଼ି ଦେଲୁ। ବାସ୍ନା ଅଛି। ଆଁ ହେଇ ବୋଉ।
ଗୋଟେ ଏଡ଼େ ସାପଟା ନେଇକି ସେ ମୋ ଖଟ ପାଖରେ ରଖିଥିଲା ବିରାଡ଼ି। ହଁ, ମୁଁ ସକାଳେ ଉଠିଲା ବେଳକୁ ଦେଖିଲା ବେଳକୁ ସାପଟା କୋଉଠୁ ହେଲା? ଦେଖିଲା ବେଳକୁ ବିରାଡ଼ି ଖଟ ତଳେ, କିନ୍ତୁ ସାପଟା କିନ୍ତୁ ମାରିଦେଇ, ସାପକୁ ସେ ମାରି ଦେଇଥିଲା ବିରାଡ଼ି।
ହଁ, ସେ ମାରିଦେବେ ପା।
ମାରି ଦେଇଛି ଯେ ମୁଁ ତାକୁ ନେଇ ଫୋପାଡ଼ିଲି। ତୁମେ ନଥିଲ, ବ୍ରହ୍ମପୁର ଯାଇଥିଲ। ହେଲା। ଆଉ ସତ କଥା।
ଏ ଯୋଉ ବୋଉ, ଗୋଟେ କଥା ମାନୁ, ତୁ ତ ଆଜି ବହୁତ ଖୁସି ଅଛୁ। ଗୋଟେ ତୋ ତରଫରୁ ଆଜି ସନ୍ଧ୍ୟାବେଳେ ଗୋଟେ ବରା କଷାଟେ ହଉ।
ବରା କଷା।
ମୁଁ ତତେ ବ୍ରହ୍ମପୁର ନେଇକି ଗଲି, ପୁରୀ ଉପମା ଖୋଇଲି। ହେଲା, ତୁ ଆଜି ବରା କଷା ଖୁଆ, ସାଲେପୁର ବରା କଷା ତୁ ଖୁଆ।
ଯାଅ ଆଣିବ, ଯାଅ, ବାକି ଖାତାରେ ପକେଇଦବ, ମୁଁ ପଛରେ। ତୁମ ପଇସା ମୋ ପଇସା ନାହିଁ।
ହଁ, ତାହେଲେ ତୋ ପଇସା ମୋ ପଇସା।
ହଁ।
ହଁ, ତାହେଲେ ତୋ ମୋବାଇଲ ମୁଁ ନେଇଯିବି, ଫୋନ୍ ପେ କରିଦେବି।
ନେଇଯାଅ।
ବରା ଦୋକାନରେ ତୋ ଏଟିଏମ୍ଟା ନେଇଯିବି, ଉଠେଇଦେବି, ହବନି?
ହଁ, ହବ।
ତୁମେ ଉଠାଅ, ମୋର ତ ଦରକାର, ତୁମେ ଦବ ଆଣି।
ମାନୁ ଏବେ ଗାଡ଼ି ଚଲେଇବା ପାଇଁ ଚେଷ୍ଟା କରୁଛି, କିନ୍ତୁ ସେ ସିଟ୍ ଚଲେଇ ପାରିବନି, ଗୋଡ଼ ଗଳା ଚଲେଇବ। ଆଁ, ସେ ଗୋଡ଼ ଗଳା ଚଲେଇଦବ।
ମୁଁ ଯେତିକି ଓଜନ ଗାଡ଼ି, ଯେତିକି ଓଜନ, ମୁଁ ତା ଚାରି ଭାଗରେ ଭାଗେ ହେବିନି।
କିଏ କହିଲା? ତୁ ନିଜକୁ ଏତେ କାହିଁ ଛୋଟ ମନେ କରୁଛୁ? ତୁ ପା ଆସି 65 କିଲୋ ହେଲୁଣୁ, ଗାଡ଼ି ଅଛି 72 କିଲୋ, 75 କିଲୋ।
କେତେ ଇଏ?
75 କିଲୋ।
ମତେ କହନ୍ତି 65, 50 କିଲୋ ହେବି କି ନାହିଁ?
ଏ ବେଲ ଦି ଚାରିଟା ପଣା କରି ପିଇ ଦଉନୁ, ମୋଟା ହେଇଯିବୁ। ତୁ ଯେମିତି ମୋଡ଼ୁଛୁ ନା ସେ ଗାଡ଼ିକି, ମୋର ଖରାପ କରିକି ଥୋଇବୁ। ମୋ ଗାଡ଼ିଟା ତୋତେ କ'ଣ ବାସ୍ନା ହେଉଛି?
ତୁମ ଗାଡ଼ି ନା ମୋ ଗାଡ଼ି?
ଓ ଗାଡ଼ି।
ମୁଁ ତୁମକୁ ଦେଇଦେଇଛି ଧାର।
ହୁଁ ହୁଁ ଦାନୀଟା, ଦାନୀ କର୍ଣ୍ଣ ହରିଶ୍ଚନ୍ଦ୍ର।
ଦାନ କରିଦେଇଛି ମୁଁ।
ଦାନବୀର ହରିଶ୍ଚନ୍ଦ୍ର ତୁ।
ପଡ଼ିଯିବ କି?
ହେଇ ସାଙ୍ଗେ ସାଙ୍ଗେ ତୋ ପାଖରେ।
ନାଇଁ।
ଆଉ ତମେ ନା ଭଦ୍ରଲୋକ, ତମେ ସେ ସାପଟାକୁ ନେଇକି ଆସିଥିଲ ନା?
ସାପଟା।
ଯୋଉଠି ଜଣ ପାଉଛୁ ସବୁ ଧରିକି ଚାଲି ଆସୁଛୁ ଘରକୁ। ଓ କାର୍ତ୍ତିକ ମାସ ଆଗକୁ ସରିବ ବୋଲି ବୋଉ ଯୋଉଠି ଯାହା ପାଉଛି ନେଇ ଆସୁଛି। ସେ ଜାଣୁଛି ଆଗକୁ ଛାଡ଼ ଖାଇ ଅଛି, ସେ ସବୁ ମାନୁ ପାଇଁ ଆଣୁଛି। ମାନୁ, ତୋରି ପାଇଁ ସବୁ ଇଏ ଆଣୁଛି, ଦେଖ, ତୋରି ପାଖକୁ ଗଲାଣି ଏ ଦେଖ ସେ ସବୁ। ଓ।
କୋଉଠି ଚଢିଛି ଦେଖିବୁ ଯାଏ, କୁନି ଛୁଆ କଣ ତାକୁ କହିବ? ସେ କୋଉ ପଟେ ଚଢିଲା? ସେ ଚଢିଲା କୋଉ ପଟେ?
ତୁମେ ସେଠିକି କେମିତି ଗଲ? ତୁମେ ସେ ଜାଗାକୁ କେମିତି ଗଲ?
କୈଳାସ।
ଆ ପଳେଆ। ପାଖାପାଖି ଏବେ ଟାଇମ୍ ହେଇଗଲାଣି, 4ଟା ବାଜିଗଲାଣି। ଆଉ ପୁପି, ପଳେଇ ଆସ, ଘରକୁ ପଳେଇ ଆସ।
No, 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 no.
ହଁ, 4:30, 4ଟା ପରେ ହେଇଗଲାଣି।
ପରେ?
ହୁଁ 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 ନାଇଁ ନାଇଁ।
5ଟା ବାଜିନି?
କ'ଣ ଲୋ, ତୁ କାଇଁ ଆଜି କାଇଁ ମାମାକୁ ଏତେ କାଇଁ ଖୋଜୁଛୁ ଲୋ ପୁପି ତୁ? ଆଜ ତୋର ଯୋଉ
କୈଳାସ।
କୈଳାସ ତାକୁ ସିଡ଼ିଟା ନେଇଗଲୁ, ଲଗେଇଦେବୁ ପୁପି, କୈଳାସ ଓହ୍ଲେଇ ଆସିବ।
ଆସନି।
ମାନୁ, ସିଡ଼ିଟା ନେଇଯାଉନୁ, ସିଡ଼ି ନେଇଯା। ନବୁଟି?
ହଁ।
ନେଇଯା, ସିଡ଼ିଟା ନେଇଯା, କୈଳାସ ଓହ୍ଲେଇ ଆସିବ। କୁକୁଡ଼ା ମୁକୁଟ ଫୁଲ।
କେତେ ବଡ଼।
ମାନୁର କୁକୁଡ଼ା ମୁକୁଟ ଫୁଲ ଗଛ ମାନୁ ଆକୁ ଲଗେଇଥିଲା, ଯାହା ହଉ ଗଛ ଛତୁ ନା।
କେତେ ବଡ଼ ଫୁଲ ଦେଖ ନା।
ଦେଖେଇ, ବହୁତ ସୁନ୍ଦର ଫୁଲଟି ହେଇଛି।
ଯେତେ ଫୁଲ ହେଇଛି ସବୁ ସୁନ୍ଦର ହେଇଛି ଦେଖ।
ଗଛ କିନ୍ତୁ ଦୁର୍ବଳ।
No, no,
ଫୁଲ ହବ କୋଉଠୁ ସବଳ?
ଦୁର୍ବଳ ନୁହେଁ, ସେଟା ମାନେ ଜିମ୍ ଫିମ୍ ଯାଇକି ବଡିଟାକୁ ଚିକଣ ରଖି ବଢିଯାଇଛି।
ନାଇଁ, ଗଛ ସରୁଆ ସରୁଆ ଡେଙ୍ଗା ଡେଙ୍ଗା ହେଇଯାଇଛି ତୋରି ଭଳିଆ ହେଲା, କିନ୍ତୁ ଫୁଲ ହେଇ ତୁ ଯେମିତି ସେନ୍ତେରି ଝିଅ ହେଇ ଦେଖେ ସେନ୍ତେରି। ଏ ଗଛ ଭିତରେ ସେଇଆ, ଗଛ ସିନା ଡେଙ୍ଗା ହେଇଯାଇଛି କିନ୍ତୁ ଫୁଲ ଗୁରା ଅତି ଛୋଟ ଛୋଟ ହେଇଛି। ବୋଉ, ପୁପି କ'ଣ ତୋତେ କହୁଛି?
କହନା ତା କଥା।
ହୁଁ।
ମୁଁ ପାଖେ ପାଖେ ରହିଛି ପୁରା ଆଉ।
ମୁଁ ତାକୁ କହିଲି ଦିଟା ରୁମାଲ ସଫା କରିଦେ, ମୁଁ ଯୁଆଡ଼େ ମୁଁ ଦେଇକି ଦେବି, ମୁଁ ସଫା କରିପାରିବିନି।
କାହିଁ ସେ ସଫା ତୋର କରିବ? ତୁ ତା ଲୁଗାପଟା ସଫା କରୁନୁ।
ମୁଁ ତ କିଛି କାମ କରିପାରିବିନି।
ମାନୁ ଏବେ ବାହାରି ସାରିଲାଣି ଯିବ ବୋଲି। କୋଉଠି ଯିବା କହ?
କୁଆଡ଼େ ଯିବା ଚାଲୁନ।
କି ସେବା ତମର ଆମେ କରିପାରିବୁ?
ଗଲେ ଜାଣିବନି।
କହୁନୁ।
ସେ ସମୟ ଆସିଲେ ସେ କଥା କହିବି, ଚାଲ।
ଜର କ'ଣ ପୁରେଇଛୁ?
କାଗଜପତ୍ର, କିଛି ଇମ୍ପୋର୍ଟାଣ୍ଟ ଡକୁମେଣ୍ଟସ୍, ଚାଲ।
ଏବେ ଆମେ ସାଲେପୁରେ ମାନୁ ତାର ଏବେ ଗୁପଚୁପ ଖାଇବାରେ ବ୍ୟସ୍ତ। ଆଉ ଖାଇବୁ?
ଚାଲ। ହଁ, ଆମ ଲଙ୍କା ଆଣିବ। ମୋ ଝିଅ ପାଇଁ ବର୍ତ୍ତମାନ ଲଙ୍କା କିଣା ହେଇକି ଆସିଲା। ସେ ଲଙ୍କା ଖାଇବ ବୋଲି କେତେ ଦିନ ହେଲା ମନ କରିଛି। ଘୋଡ଼ାକୁ ନେଇ ପଳେଇଲା।
ସାଲେପୁର ମାର୍କେଟରେ ବହୁତ ସୁନ୍ଦର ଘୋଡ଼ା।
ଆଜ୍ଞା, ପୁରା ଘର ପାଖି ଯାଆନ୍ତୁ ଆଜ୍ଞା। ପୁରା ଆଗେ। ନା ବାବା ନା, ନାଇଁ, କିଛି କାମ ଆରେ ଆଖି ନା ବୁଝିଲେ ଦିଦି ପଳେଇବେ କୋଉଠି, ପୁରା ପାଖି ଯାଆନ୍ତୁ ଆଜ୍ଞା।
ପଛକୁ ଯା ନା, ନାତ ମାରିବ।
ନାଇଁ, ଆସନ୍ତୁ ଆଜ୍ଞା, ଆସନ୍ତୁ।
ଆସ ଭାଉଜ,
ମାନୁ ଏବେ ଘୋଡ଼ାଟିକୁ ଆଉଁସୁଛି।
ଖାଦ୍ୟ।
ବହୁତ ସୁନ୍ଦର ଘୋଡ଼ାଟି। ମାନେ ଦେଖିଲୁ ନା ଘୋଡ଼ା? ପଳେଇ ଆସ, ମାରିବ। ଆଜି କାହିଁ ବହୁତ ଜୋର ଗରମ ଲାଗୁନି?
ଗରମ, ବର୍ଷା ଧରିଛି ତ।
ବର୍ଷା ନ ହଉ।
ଗୁଳି ଗୁଳିଟା ପକଉଛି।
ପୁପି।
ବର୍ଷା ହବ ଆଜି ବୋଧେ ଜଣା।
ତୁ ଶୋଇ ପଡ଼ିଥିଲୁ?
ଆଉ ମୁଁ ଖାଇକି ଶୋଇ ପଡ଼ିଥିଲି ଆଉ।